ରାହୁଲ ଗାନ୍ଧୀଙ୍କ ଉପରେ ଚାପ। ଲୋକସଭାର ବିରୋଧୀ ଦଳ ନେତା ହେବାକୁ ତାଙ୍କ ଉପରେ ଚାପ ପକାଉଛନ୍ତି କଂଗ୍ରେସ ନେତା। ସିଡବ୍ଲ୍ୟୁସି ବୈଠକରେ ଏନେଇ ପ୍ରସ୍ତାବ ପାରିତ ହୋଇଥିବା ବେଳେ ରାହୁଲ କିନ୍ତୁ ଏଯାଏଁ ତାଙ୍କର ନିଷ୍ପତ୍ତି ଶୁଣାଇ ନାହାନ୍ତି।
ରାହୁଲ ଗାନ୍ଧୀ ହେବେ କି ଲୋକସଭାରେ ବିରୋଧୀ ଦଳ ନେତା? ରାହୁଲ ଏହି ପ୍ରସଙ୍ଗ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇ ନଥିବା ବେଳେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଏନେଇ ପ୍ରସ୍ତାବ ପାରିତ ହୋଇଛି। ରାହୁଲ ଗାନ୍ଧୀ ଲୋକସଭାରେ ବିରୋଧୀ ଦଳ ନେତା ହୁଅନ୍ତୁ ବୋଲି ଦାବି କରିଛନ୍ତି ସମସ୍ତ ନେତା।
CWC unanimously requested Sri Rahul Gandhi ji to take the leader of the opposition position in Lok Sabha.
LOP, all chief ministers, all leaders have moved a resolution and entire party has stood on that issue and the Congress president will announce.
BJP ଓ ଏହାର ସହଯୋଗୀ ଦଳର ନେତାଏ ରାହୁଲ ଗାନ୍ଧୀଙ୍କୁ ପପୁ ସମ୍ବୋଧନ କରି ଚାଲିଛନ୍ତି। ପପୁ ଅର୍ଥାତ୍ ଗୁଡ୍ ଫର୍ ନଥିଙ୍ଗ। କିନ୍ତୁ ଭାରତ ଯୋଡ଼ ଯାତ୍ରା ପରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଆଉ ତାପରେ ଅଷ୍ଟାଦଶ ଲୋକସଭା ନିର୍ବାଚନରେ କଂଗ୍ରେସ ପାଇଁ କ୍ୟାମ୍ପେନିଂ ରାହୁଲଙ୍କୁ ପପୁରୁ ପଣ୍ଡିତ କରିଦେଇଛି। ରାଜନୀତିରେ ରାହୁଲ ଗାନ୍ଧୀ ଅନେକ ଅଭିଜ୍ଞ ହୋଇଛନ୍ତି। ଦଳିତ, ଆଦିବାସୀ, ଓବିସି, ସଂଖ୍ୟାଲଘୁ, ଚାଷୀ, ମହିଳା, ଯୁବବର୍ଗ, ରାହୁଲ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି। ତେଣୁ ସେ ହିଁ ବିରୋଧୀ ଦଳ ନେତା ହେବାକୁ ସବୁଠାରୁ ଅଧିକ ଫିଟ୍ ବୋଲି କହିଛନ୍ତି କଂଗ୍ରେସ ନେତା।
राहुल जी को तय करना है। हम सब तो चाहते हैं राहुल जी सब चीज, सारे पद पर, जितने भी पदभार ग्रहण करें पार्लियामेंट में, लेकिन हम ये देखते हैं कि वो क्या निर्णय करते हैं, उनको ऊपर छोड़ना चाहिए।
କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ନିର୍ବାଚନ ଫଳାଫଳ ନେଇ ହୋଇଛି ଆଲୋଚନା।
We need to discuss many things, the manner in which the Congress has and also the India scored very high percentage of votes and also the seats. Of course, we should have won and captured the power and Rahul Gandhi should have become the Prime Minister of this country.
2014 ଏବଂ 2019 ନିର୍ବାଚନରେ ଯଦିଓ କଂଗ୍ରେସ ଦ୍ୱିତୀୟ ସଂଖ୍ୟାଗରିଷ୍ଠ ଦଳର ମାନ୍ୟତା ପାଇଥିଲା, କିନ୍ତୁ ବିରୋଧୀ ଦଳ ନେତା ପଦ ହାତେଇବାକୁ ସାମ୍ବିଧାନିକ ଯୋଗ୍ୟତା ହାସଲ କରିବାରେ ବିଫଳ ହୋଇଥିଲା। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଥିଲେ ଲୋକସଭାରେ କଂଗ୍ରେସର ନେତା। ଟେକ୍ନିକାଲି ବିରୋଧୀ ଦଳ ନେତା ନଥିଲେ ସେ। କିନ୍ତୁ ଏଥରର ରେଜଲ୍ଟ କଂଗ୍ରେସକୁ ବିରୋଧୀ ଦଳ ନେତା ପଦ ପାଇଁ ଯୋଗ୍ୟତା ଦେଇଛି। କଂଗ୍ରେସ ତିନି ଅଙ୍କ ଛୁଇଁ ପାରିନଥିଲା। କିନ୍ତୁ ଶୁକ୍ରବାର କଂଗ୍ରେସକୁ ଫେରିଛନ୍ତି ସ୍ୱାଧୀନ ଭାବେ ମହାରାଷ୍ଟ୍ରର ସାଙ୍ଗଲି ଲୋକସଭା ଆସନରୁ ଜିତିଥିବା ବିଶାଲ ପାଟିଲ। ବିଶାଲଙ୍କୁ ମିଶାଇଲେ କଂଗ୍ରେସ ସାଂସଦ ସଂଖ୍ୟା 100 ହୋଇଛି। ପୂର୍ବ ଦୁଇ ଟର୍ମରେ ଗୃହରେ କଂଗ୍ରେସ ନେତା ହେବାକୁ ରାହୁଲଙ୍କ ଉପରେ ଚାପ ପକାଯାଇଥିଲା, କିନ୍ତୁ ସେ ତାହା ଗ୍ରହଣ କରିନଥିଲେ। ଏଥର ଏହି ପ୍ରସଙ୍ଗରେ ସେ ଏଯାଏଁ ମୁହଁ ଖୋଲି ନାହାନ୍ତି। କିନ୍ତୁ ରାହୁଲ ଗାନ୍ଧୀ ହିଁ ବିରୋଧୀ ଦଳ ନେତା ହୁଅନ୍ତୁ ବୋଲି ଦାବି ଉଠିବା ସହ ସିଡବ୍ଲ୍ୟୁସି ବୈଠକରେ ପ୍ରସ୍ତାବ ପାରିତ ହୋଇଛି।
हमारे जो आगे लड़ाई आगे साथ लेकर जाना है, जो जो मुद्दा हम लोग उठाए चुनाव के समय, वो सारे मुद्दे को लेकर सदन के अंदर भी हम लड़ते रहेंगे।
ବିରୋଧୀ ଦଳ ନେତା ପଦ କ୍ୟାବିନେଟ୍ ପାହ୍ୟାର, ଆଉ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିବାର ପ୍ରମୁଖ ଭୂମିକା ନିଭାଇଥାନ୍ତି ବିରୋଧୀ ଦଳ ନେତା। ଏଭଳି ସ୍ଥିତିରେ ରାହୁଲ ଯଦି ବିରୋଧୀ ଦଳ ନେତା ହୁଅନ୍ତି, ତେବେ ପାର୍ଲାମେଣ୍ଟରେ ସରକାରଙ୍କ ସହ ମୁହାଁମୁହିଁ ହେବାରେ ତାଙ୍କୁ ହିଁ ଛାମୁଆ ହୋଇ ବାହାରିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ନିର୍ବାଚନ କମିଶନ ନିଯୁକ୍ତିଠାରୁ ଆରମ୍ଭ କରି ସିବିଆଇ, ଇଡି, ଏନ୍ଆଇଏ, କେନ୍ଦ୍ରୀୟ ଭିଜିଲାନ୍ସ ବିଭାଗର ମୁଖ୍ୟ ପଦାଧିକାରୀ ନିଯୁକ୍ତିରେ ବିରୋଧୀ ଦଳ ନେତା ଭାବେ ତାଙ୍କର ରହିବ ପ୍ରମୁଖ ଭୂମିକା, ଯାହା ମୋଦି ସରକାରଙ୍କ ପାଇଁ ଅସହଜ ହୋଇପାରେ। Bureau report, News 18 Odia.